ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା Samsung Galaxy J2 ବିଷୟରେ। ତ J2 ବିଷୟରେ କ'ଣ ଆଜି ଆମେ ଜାଣିବା? ତେବେ J2 ଉପରେ ଆସିଯାଇଛି ଗୋଟେ ନୂଆ ଅପଡେଟ୍, ଯେଉଁ ଅପଡେଟ୍ରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ହ୍ୟାଙ୍ଗ କ'ଣ ପାଇଁ ହେଉଛି ଆଉ ଆପଣଙ୍କ ଫୋନ୍ ଯଦି ହ୍ୟାଙ୍ଗ ହେଉଛି ତାର ସଲ୍ୟୁସନ୍ ଆପଣ କିପରି ପାଇପାରିବେ। ତ ଆପଣଙ୍କ ଫୋନ୍ରେ ଗୋଟେ ନେଇ ଆସିଛି Samsung Galaxy J2ରେ ହିଁ କେବଳ। ତ ସେଇଥିରେ ଆପଣ କ'ଣ ନା ନିଜର ହ୍ୟାଙ୍ଗକୁ, ଆପଣ ଯଦି ନିଜର ଫୋନ୍ ହ୍ୟାଙ୍ଗ ହେଉଛି କିମ୍ବା ଭାଇରସ୍ ପଶିଯାଇଛି, ତ ନିଶ୍ଚୟ ଆପଣଙ୍କ ଫୋନ୍ ହ୍ୟାଙ୍ଗ ହେଉଥିବ। ତ ହ୍ୟାଙ୍ଗରୁ ଯଦି ଛୁଟକାରା ପାଇବାକୁ ଚାହୁଁଛନ୍ତି, ତ ଛୁଟକାରା ପାଇବା ପାଇଁ ଆପଣଙ୍କ ପାଇଁ ଗୋଟେ ଅପଡେଟ୍ ଆସିଯାଇଛି। ଆପଣ ଏଠି ନର୍ମାଲ ପ୍ରଥମେ ଆପଣ ନିଜ ମୋବାଇଲକୁ ଅପଡେଟ୍ କରେଇ ନିଅନ୍ତୁ, ଯୋଉଟାକି ଆପଣ ପାଇଯିବେ ଏବାଉଟ୍ ସେକ୍ସନରେ ଆପଣଙ୍କ ଫୋନ୍ର ଅପଡେଟ୍ ଏଠି ପାଇଯିବେ, ଡାଉନଲୋଡ୍ ଅପଡେଟ୍ ମାନୁଆଲି। ତ ଏଠି ଆପଣ ପାଇଯିବେ ଆପଣଙ୍କର ଫୋନ୍କୁ ଅପଡେଟ୍। ତ ଅପଡେଟ୍ ଫାଷ୍ଟ କରେଇ ନିଅନ୍ତୁ। ଅପଡେଟ୍ କଲା ପରେ ଆପଣଙ୍କର ଆସିଯିବ ଗୋଟେ, ମାନେ ଫାଷ୍ଟ ଆପଣଙ୍କର ଗୋଟେ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଷ୍ଟୋରେଜ ୟୁଜେସରେ ଯିବେ, ତ ଏଠି ଆପଣ ଫାଷ୍ଟ ଦେଖନ୍ତୁ ଏସ୍ କ୍ଲିନ୍ ଗୋଟେ ଲେଖା ହେଇଛି ଅପସନ୍। ତ ଏଇଟାକୁ ଆପଣ ଏନେବଲ୍ କରିଦିଅନ୍ତୁ, ମାନେ ଅନ୍ କରିଦିଅନ୍ତୁ। ତ ଏଥିରେ କ'ଣ ହୁଏ ନା ଆମର ଯେତେ ବି ଅନନେସେସାରୀ ଡାଟା ଅଛି, ଆମେ ସବୁବେଳେ ଏଠି ଦେଖନ୍ତୁ ଅନନେସେସାରୀ ଡାଟା ଆପଣଙ୍କର ଏଠି ଡିଲିଟ୍ କରିବାକୁ ମୋତେ ଦେଖାଉଛି। ତ ଏଠି ପ୍ରତିଦିନ ଏମିତି ଖୋଲି ଖୋଲି ଡିଲିଟ୍ କରିବା ଅପେକ୍ଷା ଆପଣ ଯଦି ଏଇଟାକୁ କ୍ଲିନ୍ ମାନେ ଅନ୍ କରିଦେଉଛନ୍ତି, ତ ସେ ଅଟୋମେଟିକ୍ ଆପଣଙ୍କର କ୍ଲିନ୍ କରିନେବ। ତ ଏଇଟା ଅପସନ୍ଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଏସ୍ କ୍ଲିନ୍ରେ ଯଦି ଆପଣ ଓପନ୍ କରୁଛନ୍ତି, ଓପନ୍ କଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ଦେଖାଉଛି। ତ ଏଠି ଫାଷ୍ଟ ଆପଣଙ୍କର ଏଇଟା ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଆପଣ ସ୍କେଡ୍ୟୁଲ୍ ଏଇଟା ରଖନ୍ତୁ, ଯାହା ବି ଆପଣ ରଖିବାକୁ ଚାହୁଁଛନ୍ତି। ଯଦି ଆପଣ କମ୍ ୟୁଜ୍ କରୁଛନ୍ତି ତ ମାସକରେ ଥରେ କିମ୍ବା ସପ୍ତାହରେ ଥରେ କିମ୍ବା 15 ଦିନ ଥରେ ରଖିପାରନ୍ତି। ମୁଁ ତ ଏନି ଟାଇମ୍ ୟୁଜ୍ କରୁଥାଏ ଫୋନ୍ ଯେହେତୁ, ତେଣୁ ମୋର ଅଧିକା ଟିକେ ହ୍ୟାଙ୍ଗ ପ୍ରୋବ୍ଲେମ୍ ଦିଏ ଆଉ ଭାଇରସ୍ ବି ଟିକେ ଅଧିକା ଆସିଯାଏ। ତ ସେଥିପାଇଁ ମୁଁ ଡେଲି ଆଟ୍ ମିଡ୍ ନାଇଟ୍ ରଖିଦେଇଛି। ତାପରେ ନୋଟିଫିକେସନ୍ ବି ଅନ୍ କରିଦେଇଛି, ଯାହାଫଳରେ କି ମୋ ପାଖକୁ ଫଟାଫଟ ନୋଟିଫିକେସନ୍ ଆସିଯିବ ଡେଲି ରାତିରେ, ମାନେ ରାତିର ଠିକ୍ ଯେତେବେଳେ ମୁଁ ଶୋଇଯାଇଥିବି ଠିକ୍ ମିଡ୍ ନାଇଟ୍ରେ ହିଁ ସେ ମୋର ଫୋନ୍କୁ ପୁରା କ୍ଲିନ୍ କରିଦିଏ, ଅଟୋମେଟିକ୍ କ୍ଲିନ୍ କରିଦିଏ ଆଉ ମୋତେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବି ଦେଇଦିଏ, ଆପଣଙ୍କ ଫୋନ୍ ଏତିକି କ୍ଲିନ୍ ହେଇଗଲା, ମାନେ ଜଙ୍କ ଆପଣଙ୍କ ଏତିକି ଫୋନ୍ରୁ କ୍ଲିନ୍ ହେଇଯାଇଛି। ତ ଏଇଟା ଗୋଟେ ନୂଆ ଅପଡେଟ୍ ଆସିଛି କେବଳ Samsung Galaxy J2ରେ। ତ ମୁଁ ଆଶା କରୁଛି ନେକ୍ସଟ ସବୁ ମୋବାଇଲ ପାଇଁ Samsungର ଏଇ ଅପସନ୍ଟି ଆସିଯାଇଥାଉ, ମାନେ ଧୀରେ ଧୀରେ ତ ଆସିଯିବ ଏଇଟା ଅପଡେଟ୍, ଯେହେତୁ Samsung Galaxy J2ରେ କେବଳ ଦେଇଦେଇଛି, ତ ଅନ୍ୟ ମୋବାଇଲରେ ବି ସବୁ ଆସିଯିବ। ତ ସେତିକି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ମୋ ନୂଆ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଉପରେ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.